ସୁନ୍ଦରବନରେ ମାଡ଼ ହେବା ପରେ ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫନର ଖଣ୍ଡ ପ୍ରଳୟ। ପ୍ରକୃତିର କୋପରେ ଥରିଲା କୋଲକାତା, ମେଦିନୀପୁର, ଦକ୍ଷିଣ 24 ପ୍ରଗଣା, ଉତ୍ତର 24 ପ୍ରଗଣାରେ 2 ମୃତ, 2 ଆହତ। ଅମ୍ପନ ପ୍ରଭାବରେ ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷୟକ୍ଷତି। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ରାସ୍ତାରେ ପଡ଼ିଛି ଟ୍ରାନ୍ସଫର୍ମର। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ 48 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଆଜିଠୁ ଟ୍ରେନ୍ ଟିକେଟ୍ ବୁକିଂ, ଅନ୍ଲାଇନ୍ରେ ଟିକେଟ୍ କରିପାରିବେ ସାଧାରଣ ଯାତ୍ରୀ। ପୂର୍ବତଟ ରେଲୱେ ପକ୍ଷରୁ ଚାଲିବ 12 ଯୋଡ଼ା ଟ୍ରେନ୍। ସେପଟେ ଆସନ୍ତା 25ରୁ ଆରମ୍ଭ ହେବ ଘରୋଇ ବିମାନ ସେବା। ପର୍ଯ୍ୟାୟକ୍ରମେ ବିମାନ ଚଳାଇବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଘୋଷଣା। ସ୍ନାନ ଯାତ୍ରାକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ନାନ ପୂର୍ଣ୍ଣିମା ସହିତ ସମ୍ପୃକ୍ତ 10 ନିଯୋଗ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ମୁଖ୍ୟ ପ୍ରଶାସକ। ପୂର୍ବରୁ ଦୈତାପତି ନିଯୋଗ ସହିତ କଥା ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ସୌରଚାଳିତ ହେବ କୋଣାର୍କ ସହର ଏବଂ ସୂର୍ଯ୍ୟ ମନ୍ଦିର। 10 ମେଗାୱାଟ ଗ୍ରିଡ୍ର ସୌର ପ୍ରକଳ୍ପ ନେଇ କେନ୍ଦ୍ରର ଯୋଜନା। 25 କୋଟି ଯୋଗାଇବ ଅକ୍ଷୟ ଶକ୍ତି ମନ୍ତ୍ରଣାଳୟ, କାର୍ଯ୍ୟକାରୀ କରିବ ଓରେଡା। ଯୋଜନାକୁ ରାଜ୍ୟର 2 କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ। ବନ୍ଦେ ଭାରତ ଅଭିଯାନ, ଆବୁଧାବିରୁ ଭୁବନେଶ୍ୱରକୁ ଆସିଲା ଦ୍ୱିତୀୟ ସ୍ୱତନ୍ତ୍ର ବିମାନ। ସ୍ଥାନୀୟ ଓଡ଼ିଆ ସମାଜ ଏବଂ ଭାରତୀୟ ଦୂତାବାସର ମିଳିତ ସହଯୋଗରେ ଫେରିଲେ ପ୍ରବାସୀ ଓଡ଼ିଆ। ୟୁପିଏସ୍ସି ପରୀକ୍ଷା ସସ୍ପେନ୍ସ। ଜୁନ୍ 5ରେ କମିଶନଙ୍କ ବୈଠକରେ ହେବ ନିଷ୍ପତ୍ତି। ପ୍ରକାଶ ପାଇବ ପରିବର୍ତ୍ତିତ ପରୀକ୍ଷା କାର୍ଯ୍ୟସୂଚୀ। ସେପଟେ ଲକଡାଉନ କଟକଣାରୁ ବାଦ୍ ପଡ଼ିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। କଣ୍ଟେନମେଣ୍ଟ ଜୋନ୍ରେ ହେବନି ପରୀକ୍ଷା କେନ୍ଦ୍ର। ରାଜ୍ୟରେ 1000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ଜଣଙ୍କ ମୃତ୍ୟୁ ପରେ ସଂଖ୍ୟା 6। ସେପଟେ ଭାରତରେ ଗୋଟିଏ ଦିନରେ 5600 ପଜିଟିଭ। ଏବଂ 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜକୁ ନେଇ ଏନ୍ଆଇକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସାକ୍ଷାତକାର। କହିଲେ, କରୋନା ମାଡ଼ରେ ଘାଇଲା ଅର୍ଥନୀତି ସଜାଡ଼ିବାକୁ ପଦକ୍ଷେପ, ସାଧାରଣ ଲୋକେ ହେବେ ଉପକୃତ।